ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ଆସ, ଆଜି ଆମେ ଶୁଣିବା ବୁଢ଼ୀମା କାହାଣୀ, ଶ୍ୱେତ ଓ ବସନ୍ତ କଥା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜଉଆସରେ ଦୁଇଟି ଚଟିଆ ବସା କରିଥିଲେ। ରାଣୀ ପ୍ରତିଦିନ ଦ୍ୱାରେ ବସି ସେ ଚଟିଆ ବସାକୁ ଦେଖୁଥାନ୍ତି। ଏମିତି କେତେ ଦିନ ଗଲା, ସେ ଚଟିଆ ବସାରେ ଦୁଇଟି ଅଣ୍ଡା ଦେଲା। ଅଣ୍ଡାରୁ ଛୁଆ ଦୁଇଟି ହେଲା। ମା ବାପା ଆହାର ଆଣି ଛୁଆଙ୍କୁ ଖୁଆନ୍ତି। ଛୁଆ ଦୁଇଟି ଦିନକୁ ଦିନ ବଢ଼ିଲେ। ଦିନେ ସ୍ତ୍ରୀ ଚଟିଆ ପୁରୁଷ ଚଟିଆକୁ କହିଲା, ମୁଁ ଗୋଟିଏ କଥା କହିବି। ତାପରେ ପୁରୁଷ ଚଟିଆ କହିଲା, କ'ଣ କହୁଛ କୁହ। ସେଇଠୁ ସ୍ତ୍ରୀ ଚଟିଆ କହିଲା, ତମେ ମୋତେ କଥା ଦିଅ, ମୁଁ କହିବି। ତାପରେ ସେ କହିଲା, ହଁ, କଥା ଦେଲି, କୁହ। ତାପରେ ସେ କହିଲା, ମୁଁ ମରିଗଲେ ତମେ ଆଉ ବିବାହ ହେବ ନାହିଁ। ତମେ ବିବାହ ହେଲେ ପିଲା ଦୁଇଟି ଅନାଥ ହେଇଯିବେ। ତାପରେ ସେ କହିଲା, ନାଇଁ, ମୁଁ ଆଉ ବିବାହ ହେବି ନାହିଁ। ତାପରେ କିଛି ଦିନ ପରେ ସେ ସ୍ତ୍ରୀ ଚଟିଆଟି ମରିଗଲା। ବାପ ଚଟିଆ ଦୁହି ଛୁଆଙ୍କୁ ଭଲରେ ଦେଖାଶୁଣା କରୁଥାଏ। ସେ ତିନି ଚଟିଆ ଖାଦ୍ୟ ଖୋଜିବା ପାଇଁ ବାହାରିଥାନ୍ତି। ସେ ବାପ ଚଟିଆକୁ ତା ସାଙ୍ଗ ଚଟିଆମାନେ ଆଉ ଗୋଟିଏ ବିବାହ ହେବା ପାଇଁ ଜିଦ୍ କରୁଥାନ୍ତି। ଇଏ ନାଇଁ କହିଲେ ମଧ୍ୟ ସମସ୍ତେ ମାନିଲେ ନାହିଁ। ସେଥିପାଇଁ ସେ ଚଟିଆ ଆଉ ଥରେ ବିବାହ ହେଲା। ତା ସ୍ତ୍ରୀ ଚଟିଆକୁ ବସାକୁ ଆଣିଲା। କିଛି ଦିନ ଭଲରେ ରହିଲେ। ତାପରେ ସେ ଏ ଛୁଆଙ୍କୁ ଦେଖି ସହିପାରିଲା ନାହିଁ। ସେ ଭାବିଲା ସେ ଛୁଆମାନଙ୍କୁ ମାରିବା ପାଇଁ। ଦିନେ ସେ ରୋଷେଇ କରି ବସିଲା। ତା ସ୍ୱାମୀ ଆସି ତାକୁ ପଚାରିଲାରୁ ସେ କହିଲା, ତମେ ମୋତେ କଥା ଦିଅ, ମୁଁ ଗୋଟିଏ କଥା କହିବି। ସେ କହିଲା, ହଁ, ମୁଁ କଥା ଦେଉଛି। ତାପରେ ସ୍ତ୍ରୀ କହିଲା, ଏ ଦୁଇ ପିଲାଙ୍କୁ ମାରି ଯେବେ ରକ୍ତ ଆଣିବ ତେବେ ମୁଁ ଆହାର ଖାଇବି, ନହେଲେ କିଛି ଖାଇବି ନାହିଁ, ଆଉ ମୁଁ ମରିଯିବି। ଭାଗ 2 ପାଇଁ ଅପେକ୍ଷା କର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ,